ଇନ୍ସପେକ୍ଟର ରଙ୍ଗିଲା, ହେ ହେ ବାବା, ହେ ଉଠ ଉଠ, ହେ। ସେ ନୀଳିମା ମୋ ଭଳି ବଦମାସ ମାନଙ୍କୁ ମାରିବାର ଶପଥ ନେଇଥିଲା ଯେମିତି, ମୁଁ ବି ତୋ ମୁଣ୍ଡ ଛୁଇଁକି ଶପଥ କରିକି କହୁଛି, ତମ ମାନଙ୍କର ମୁଁ ସମୂଳ ବିନାଶ କରିବି। ହଁ, ଗଦିଗନ ଯାହା କରିବି ତମମାନଙ୍କର ମୁଁ ଏବେ ଆସୁଛି ଇନ୍ସପେକ୍ଟର ରଙ୍ଗିଲା। ବାଏ। ସିଷ୍ଟର, ଦେଖନ୍ତୁ କଣ ହଉଛି। ଡାକ୍ତର ଆସିବା ପୂର୍ବରୁ ମତେ ଏଇଠୁ ଖସିବାକୁ ପଡ଼ିବ। ମୋର ତ ସବୁ ଚେଷ୍ଟା ଆଜି ବେକାର ହେଇଗଲା।
ସାର୍, ସାର୍, ଜଲ୍ଦି ଆସନ୍ତୁ, ପେସେଣ୍ଟ କ'ଣ ହେଇଗଲା।
କ'ଣ ହେଲା ସିଷ୍ଟର? ଦେଖି।
ସାର୍, ପେସେଣ୍ଟ ଅକ୍ସିଜେନ ମାସ୍କ ଖୋଲା ଥିଲା।
ହ୍ୱାଟ୍? ଏମିତି ତ ହବାର ନଥିଲା। ତମେ ଆସିବା ପୂର୍ବରୁ ଆଉ କିଏ ଆସିଥିଲା?
ସାର୍, ଏଇ ୱାର୍ଡ ବୟ ଥିଲେ। ସାର୍, ଏଇଠି ତ ଥିଲେ, କୁଆଡ଼େ ଗଲେ?
ମୁଁ ବି ତ ତାଙ୍କୁ ଦେଖିଛି। ମତେ କାହିଁ କଥାଟା ଠିକ୍ ଲାଗୁନି। ଇନ୍ସପେକ୍ଟର ରଙ୍ଗିଲାକୁ ମାରିବା ପାଇଁ ନିଶ୍ଚିତ ଏଠି କେହି ଜଣେ ଆସିଥିଲା।
ସାର୍, ସେ ଆଉ ଥରେ ବି ଆସିପାରେ।
ହଁ ସିଷ୍ଟର, ତମେ ଗୋଟେ କାମ କର, ଥାନାକୁ ଜଣାଇ ଦିଅ, ଇନ୍ସପେକ୍ଟର ରଙ୍ଗିଲାକୁ ଜଗିବା ପାଇଁ ସେ ଫୋର୍ସ ପଠାଇଦେବେ।
Yes sir.
ତତେ ସବୁବେଳେ କହିଛି କମ୍ ପିଇ, କିନ୍ତୁ ତୁ ମୋ କଥା କେବେ ବି ରଖୁନୁ।
ବଡ଼ ବାବୁ, ଆପଣଙ୍କ ଛତ୍ର ଛାୟା ତଳେ ରହିଲେ ମୋର କିଛି ହବନି।
ହଉ ହଉ, ସେ ବାବା କୁଆଡ଼େ ଗଲେ ଯାଇକି ଦେଖ।
ଦେଖୁଛି ବଡ଼ ବାବୁ।
ଦେଖିକି ଦେଖିକି ଯା।
ଦେଖୁଛି ବଡ଼ ବାବୁ। ବାବା, ଓ ବାବା, କୁଆଡ଼େ ଗଲ ବାବା? ତମକୁ ପରା ବଡ଼ ବାବୁ ଡାକୁଛନ୍ତି। ବାବା, ଓ ବାବା।
ଓଡ଼ିଶାର ନମ୍ବର ୱାନ୍ ଗ୍ୟାଙ୍ଗଷ୍ଟାର।
ଆରେ ସେ ଶକ୍ତିର କି ଶକ୍ତି, ତାର ଏଡ଼େ ଏଡ଼େ ବାହୁ, ତାର ଏଡ଼େ ଏଡ଼େ ପେଣ୍ଡା।
ଏଇ ସାମି, କଣ କରୁଛ? କଣ ବା, ମତେ ଚିହ୍ନି ପାରୁନା? ହଁ, କେତେ ଢକଲମ ନେଇଛ କି? ହେଇଛି ଆଜି, ହେଁ ହେଇଛି, ତାହେଲେ ଚିହ୍ନ। ଆରେ ଏମିତି କଣ ଦେଖୁଛ ବା? ମୁଁ ବା ଘନଶ୍ୟାମ ବାବା, ଗଦିଗନ ଧା। ଆରେ ତମକୁ ନିଶା କଣ ଅଧିକ ହେଇଯାଇଛି କି? ହଁ।
ହଁ, ନିଶା ତ ହେଇଯାଇଛି, ଏବେ ଜଷ୍ଟ ସରିଲା ଆମ ପିଆ।
ବାବା, ତମେ କାହାକୁ କିଛି ନ କହି ହଠାତ୍ କୁଆଡ଼େ ଚାଲିଗଲ?
ହଁ। ହଁ ସାରେ, ମୁଁ ବା ପରୀକ୍ଷା ଦେବାକୁ ଯାଇଥିଲି।
ମାନେ?
ମାନେଟା ହଉଛି ବଡ଼ ବାବୁ ଯେ ମୁଁ ଆଗକୁ କଣ ଗେଟଅପ୍ କଲେ ମୋତେ ସୁଟ୍ କରିବ, ମୁଁ ସେଇ ବିଷୟରେ ଟିକେ ପରୀକ୍ଷା ଦେବାକୁ ଯାଇଥିଲି।
କ'ଣ ପରୀକ୍ଷାରେ ପାସ୍ କଲ ନା ଫେଲ୍ ହେଲ?
ଗଦିଗନ ଧା, ପାସ୍ କରିଛି ବା ସାରେ, କିନ୍ତୁ ଜଷ୍ଟ ଥାର୍ଡ ଡିଭିଜନରେ। ଆପଣ ଆଦମ ବ୍ୟସ୍ତ ହୁଅନ୍ତୁନି ମୋ ସାରେ। ଏ ଘନଶ୍ୟାମ ବାବା ସେ ଥାର୍ଡ ଡିଭିଜନ ସାର୍ଟିଫିକେଟକୁ କେମିତି ନେଇ କାମରେ ଲଗେଇବ ସେ କଥାଟା ବେଶ ଭଲ ଭାବରେ ଜାଣେ। ଗଦିଗନ ଦା।
ବାବା, ତମ ମନ ଭିତରେ କ'ଣ ଚାଲିଛି ମତେ ଖୋଲିକି କହିବ କି? ମୁଁ ତୁମକୁ ସୁରକ୍ଷା ଦଉଛି, ତମେ ବେଶ ବଦଳେଇବା କାରଣ କ'ଣ?
ଦରକାର ବଡ଼ ବାବୁ, ନିହାତି ଦରକାର। ଆଗ ଇଲେକ୍ସନର ଫଳାଫଳଟା ବାହାରି ପଡୁ, ତାପରେ ଆଗକୁ ବେଶ ବଦଳିବାଟା କେତେ ଜରୁରୀ ଆପଣ ଏ କଥାଟା ଭଲ ଭାବରେ ଜାଣିପାରିବେ, ବୁଝିପାରିଲେ?
ବାବା, ଏବେ କହିଲେ ଅସୁବିଧା କଣ?
ଆଲୋ ଲୋ, ପ୍ରଥମେ ନିଜ ନିଜକୁ ସମ୍ଭାଳ ବା। ଆଚ୍ଛା ବଡ଼ ବାବୁ, ମୁଁ ଆପଣଙ୍କୁ ଗୋଟିଏ କଥା କହିବି। ଆପଣ ଇଲେକ୍ସନରେ ଜିତି ସାରିଲା ପରେ ଆମେ ଆଗକୁ ବହୁତ ଗୁଡ଼େ ଭୁଲ ଭାଲ କାମ କରିବା ନା, ତ ସେଇ ଭୁଲ ଭାଲ କାମ କରିବାକୁ ଯାଇକି ଆମକୁ ଗେଟଅପ୍ ବି ଚେଞ୍ଜ କରିବାକୁ ପଡ଼ିବ ନା କ'ଣ କହୁଛନ୍ତି?
ସେ ସବୁ ତ ନିଶ୍ଚୟ ହବ।
କେମିତି ହବ ବା? ହଁ, ସେ ଇନ୍ସପେକ୍ଟର ରଙ୍ଗିଲା, ସେ ରୋହିତ ଆଉ ସେ ଏସିପି ନୀଳିମା, ସେମାନେ ଆମ କାମ କରେଇ ଦେଲେ ହବ ତ? କେମିତି ହବ ଯେ?
ବାସ୍ ବାବା ବାସ୍, ତମେ ସେମାନଙ୍କୁ ଡରି ଯାଉଛ। ଏଇ ଟିକେ ପୂର୍ବରୁ ତମକୁ ମୁଁ କହିଥିଲି ଟି, ଏସିପି ନୀଳିମା ସାଙ୍ଗରେ ଆମେ ଖେଳ ଖେଳିବା ବୋଲି। ତମେ ଭୁଲି ଯାଉଛ କେମିତି? ମୁଁ ଖାଲି ମୁଖ୍ୟମନ୍ତ୍ରୀ ହେଇସାରେ, ତାପରେ ଦେଖିବ ବାବା।
ହଁ ହଁ,
ବଡ଼ବାବୁ ମୁଖ୍ୟମନ୍ତ୍ରୀ ହେଇଯାଆନ୍ତୁ, ତାପରେ ଦେଖିବ।
ଓହୋ, ଲୋ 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 ଲୋ, କଣ ଫଡ଼ିଆ ମେଲେଇକି ଶୋଇଲାଣି ବା? ହାଇଲୋ, ଉଠୁ। ବଡ଼ ବାବୁ, ଆପଣ ଆଦମ ସେ ଏସିପି ନୀଳିମାକୁ ଚିହ୍ନି ନାହାନ୍ତି। ସିଏ ହଉଛି ବିରାଟ କାୟ ଖିଲାଡ଼ି। ଆପଣଙ୍କଠୁ ବି ବଡ଼ ଖିଲାଡ଼ି ସିଏ। ସେଇଥିପାଇଁ ବର୍ତ୍ତମାନ ମତେ ପଦାକୁ ଓହ୍ଲେଇବାକୁ ପଡୁଛି ବା, କାରଣ ଆମକୁ ଆଗକୁ ବିଜନେସ୍ କରିବାକୁ ଅଛି ନା, ନହେଲେ ଆମ ବିଜନେସ୍ ମାନ୍ଦା ପଡ଼ିଯିବନି। ଆପଣ ଖାଲି ଦେଖି ଚାଲନ୍ତୁ ବଡ଼ ବାବୁ, ଆଗକୁ ଆଗକୁ ମୁଁ କଣ କଣ କରୁଛି। ଦିଗନା ଦା।
ବାସ୍, ଏବେ ମୋର ସବୁ ରେଡି ହେଇଗଲା। କାଲି ଯଦି ସକାଳେ ବଡ଼ମା ମୋତେ କହିବେ ରେଡି ହେଇଯା, ତାହେଲେ ମୁଁ ଫଟାଫଟ ରେଡି ହେଇଯିବି।
ଆରେ ବାह, ପୋଲିସ ଚାକିରି କରିବା ପାଇଁ ଫୁଲ୍ ଦମରେ ତ ଲାଗିଯାଇଛ। Very good.
ହଁ ନୂଆ ମା, ଏମିତିରେ ତ ମୁଁ ପୋଲିସ ଚାକିରି କରିଥାନ୍ତି, ହେଲେ ବାପାଙ୍କ ସହ ଯାହା ହେଲା ଏସବୁ ଦେଖିଲା ପରେ ମୋର ଆଗ୍ରହ ଦ୍ୱିଗୁଣା ବଢ଼ିଗଲା। କାହିଁକି ନା ବାପାଙ୍କ ପ୍ରତି ଯୋଉ ଅନ୍ୟାୟ ହେଲା, ମୋତେ ତାର ପ୍ରତିଶୋଧ ନେବାକୁ ପଡ଼ିବ। ନୂଆ ମା, ତମେ ମୋ କଥା ଶୁଣି ଏମିତି ହସିଲ କାହିଁକି ଯେ? ମୁଁ ଚାହୁଁଛି ପ୍ରତିଶୋଧ ନେବା ପାଇଁ। ତମେ କ'ଣ ଏ କଥା ଶୁଣି ଖୁସି ନୁହଁ?
ଆରେ ନାହିଁ, ମୁଁ ସେଥିପାଇଁ ହସୁନି। ମୁଁ ଏଇଥିପାଇଁ ହସୁଛି ଯେ ତମେ ବଡ଼ ହେଇକି ପୋଲିସ ଚାକିରି କଲା ବେଳକୁ ତମ ବାପାଙ୍କୁ ଯିଏ ଗୁଳି ମାରିଥିଲା ସେ ବଞ୍ଚିଥିବ ତ? ଆଉ ସିଏ ଯଦି ବଞ୍ଚି ନଥିବ ତାହେଲେ ତମେ ପ୍ରତିଶୋଧ କାହାଠୁ ନେବ?
ନା, ତାକୁ ମୁଁ ଏତେ ସହଜରେ ମରିବାକୁ ଦେବିନି। ମୋ ବାପାକୁ ଯିଏ ଗୁଳି ମାରିଛି ତାକୁ ମୋରି ହାତରେ ମାରିବି। ହଁ ହଁ, ମୋରି ହାତରେ ମାରିବି।
ଶିବାନୀ, ମୁଁ ଆଉ ରୋହିତ ଏବେ ହସ୍ପିଟାଲ ଯାଉଛୁ। ରଙ୍ଗିଲାଙ୍କ ଉପରକୁ ପୁଣି ଆଟାକ୍ ହେଇଛି। ତମେ ରିୟାକୁ ସମ୍ଭାଳିକି ରଖିଥାଅ।
ବଡ଼ମା, ବଡ଼ମା, ମୋ ବାପା ଏବେ କେମିତି ଅଛନ୍ତି?
ରିୟା ବେଟା, ତମେ ଜମାରୁ ବ୍ୟସ୍ତ ହୁଅନି, ତମ ବାପା ଏବେ ଭଲ ଅଛନ୍ତି।
ନାଇଁ, ତମେ ମିଛ କହୁଛ। ମୋ ବାପାଙ୍କୁ ଦେଖିବାକୁ ଭାରି ଇଚ୍ଛା ହଉଛି। ମୁଁ ତମ ସାଙ୍ଗରେ ଯିବି ବଡ଼ମା।
ରିୟା, ତମେ ଏବେ ଛୋଟ ପିଲା, ଏତେ ରାତିରେ ବାହାରକୁ ଯିବାଟା ଜମାରୁ ଠିକ କଥା ନୁହଁ। ମୁଁ ହସ୍ପିଟାଲ ଯାଉଛି, ବାପାଙ୍କ କେବିନ୍ ସାମ୍ନାରେ ଜଣ ଗାର୍ଡକୁ ବସେଇ ଦେଇ ଆସିବି। ରିୟା ବେଟା, ଏବେ ବାପାଙ୍କୁ ସୁରକ୍ଷା ଦେବା ନିହାତି ଦରକାର। ତମେ ଗୋଟେ କାମ କର, ତମେ ନୂଆ ମାଙ୍କ ପାଖରେ ଥାଅ, ମୁଁ ଜଲ୍ଦି ଯିବି ଆଉ ଜଲ୍ଦି ଆସିବି।
ରିୟା, ବଡ଼ ମା ଠିକ୍ କଥା କହୁଛନ୍ତି, ତମେ ତାଙ୍କ କଥା ମାନ।
ନାଇଁ, ମୁଁ ମୋ ବାପାଙ୍କୁ ଦେଖିବାକୁ ଯିବି। ବଡ଼ମା ପ୍ଲିଜ ମତେ ନେଇ ଚାଲ।
ରିୟା ବେଟା, ତମେ ଆମ ସୁନା ପିଲା ନା? ସୁନା ପିଲାମାନେ ଏମିତି ଜିଦ୍ଦି କରନ୍ତିନି। ମୁଁ ତମକୁ କହିଥିଲି ନା କାଲି ସକାଳୁ ଉଠିକି ଟ୍ରେନିଂ ଯିବା ପାଇଁ। ଯାଅ, ତମେ ଏବେ ଶୋଇପଡ଼, ସକାଳ ହେଲେ ଆମେ ଟ୍ରେନିଂରେ ଯିବା।
ହଁ ଠିକ ଅଛି, ତମେ ଯାଅ।
ଦେଖୁଛ ତ ପୋଲିସ ଚାକିରି କେତେ କଷ୍ଟ। ଦିନ ରାତି ବହୁତ ପରିଶ୍ରମ କରିବାକୁ ପଡ଼ିବ। ନା ଦିନରେ ଠିକ୍ସେ ଖାଇପାରିବ, ନା ରାତିରେ ଠିକ୍ସେ ଶୋଇପାରିବ। ବହୁତ କଷ୍ଟ ଆଉ ବହୁତ ଅଶାନ୍ତି ଆଉ ବହୁତ ସାରା ଶତ୍ରୁ ହେଇଯିବେ। ତମେ ପାରିବ ତ?
ହଁ, ମୁଁ ବି ସେମାନଙ୍କୁ ସାମ୍ନା କରିବି ନୂଆ ମା, କାହିଁକି ନା ମୋଠି ବି ପୋଲିସ ରକ୍ତ ବୋହୁଛି। କାଲିଠୁ ମୋର ଅଭ୍ୟାସ ଆରମ୍ଭ ହେଇଯିବ। ତମେ ଦେଖିବ ନୂଆ ମା, ଏଇ ରିୟା ଛୋଟରାୟ ବଡ଼ ହେଲା ପରେ କ'ଣ କରୁଛି। ବାପା, ଆଜି ମତେ ବହୁତ ଖୁସି ଲାଗୁଛି, କାହିଁକି ନା ମୁଁ ଆଜି ବାହାରକୁ ବୁଲିବାକୁ ଯାଉଛି।
ଦୁର୍ଗା, ଆମେ ବାହାରକୁ ବୁଲିବାକୁ ଯାଉନାହାନ୍ତି। ମୁଁ ତୋତେ ଡକ୍ଟରଙ୍କ ପାଖକୁ ଦେଖିବାକୁ ନେଇକି ଯାଉଛି। ଆଉ ତା ଛଡ଼ା ମୋର ଜଣେ ସେଠି ବନ୍ଧୁଙ୍କର ଦେହ ଖରାପ ଅଛି ତ, ତାଙ୍କୁ ବି ଦେଖା କରିକି ଆସିବି।
ଏକା କଥା ନୁହେଁ ବାପା, ଡାକ୍ତରଙ୍କୁ ଦେଖା କରିବା ସହ ମୋର ବୁଲାବୁଲି ବି ହେଇଯିବ।
ଠିକ୍ ଅଛି, ଆମେ ବୁଲାବୁଲି କରିକି ଆସିବା।
ଇଏ ମୁଁ ବାପାଙ୍କ ସହିତ ବୁଲିବାକୁ ଯାଉଛି। ଇଏ
ଦୁର୍ଗା, ଦୁର୍ଗା, କ'ଣ ହେଲା ତୋର? କ'ଣ ହେଲା? ଦେଖା, ବସିଲ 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 ବସ। ଓହୋ, ତୁ ଏତେ ଡିଆଁ ଡିଆଁ କାହିଁ କରୁଥିଲୁ କହିଲୁ? ଦେଖିଲି ତ କ'ଣ ହେଲା, ଏବେ ମୋ ସାଙ୍ଗରେ କେମିତି ଯିବୁ କହିଲୁ?
ଥାଉ ବାପା, ମତେ ବହୁତ ଜୋରସେ କାଟୁଛି। ମତେ ଲାଗୁଛି ମୁଁ ତମ ସାଙ୍ଗରେ ହସ୍ପିଟାଲ ଯାଇପାରିବିନି।
ଓହୋ, ତାହେଲେ କେମିତି ହବ କହିଲୁ?
ତମେ ଚାଲିଯାଅ ବାପା, ମୁଁ ଘରେ ଅଛି।
ମୁଁ ଏକା ହସ୍ପିଟାଲ ଯାଇ କ'ଣ କରିବି? ତୁ ସିନା ଯାଇଥିଲେ ଡକ୍ଟର ସହିତ ଦେଖା କରିଥାନ୍ତୁ। ଥାଉ, ମୁଁ ବି ଆଉ ଯିବିନି।
ବାପା, ମୋର ଭୁଲ ହେଇଯାଇଛି, ମୁଁ ଏଇସବୁ ଜାଣି ଶୁଣିକି କରିନି। ବାପା, ତମେ ତମ ଝିଅ ଦୁର୍ଗା କଥା ମାନିବନି? ଦେଖ ବାପା, ମୁଁ କ'ଣ କହୁଥିଲି କି ମୁଁ ତମ ସାଙ୍ଗରେ ଆଉ କେବେ ଯିବି, କିନ୍ତୁ ଆଜି ଦିନଟା ତମେ ଏକା ଚାଲିଯାଅ। ତମେ ବା କହୁଥିଲ ତମର ଚିହ୍ନା ପରିଚୟର ଦେହ ଖରାପ ଅଛି ବୋଲି। ଗୋଟେ କାମ କର, ତମେ ତାଙ୍କ ପାଖକୁ ଯାଇକି ଦେଖା କରିକି ଚାଲି ଆସ।
ସେ ସମ୍ପର୍କୀୟ ଲୋକ ତ ଦାଦା ଦିଆ। ମୁଁ ତାଙ୍କୁ ଦେଖା କରିବାକୁ ନଗଲେ ଲାଲୁ କାଲୁଙ୍କ ଠାରୁ ମୋତେ ଖବର ମିଳିଯିବ। ହେଲେ ମୁଁ ତତେ ଏକା ଛାଡ଼ିକି କେମିତି ଯିବି? କିନ୍ତୁ ଯାଇକି ରଙ୍ଗିଲାକୁ ଟିକେ ଦେଖିଦେଲେ ମନକୁ ଟିକେ ଶାନ୍ତି ମିଳିଯାଆନ୍ତା। କ'ଣ କରିବି, କ'ଣ କରିବି, ମୁଁ କିଛି ଭାବିପାରୁନି। ନୂଆ ଜାଗା, ତତେ ମୁଁ ଛାଡ଼ିକି ଯାଇପାରିବିନି।
କ'ଣ ଭାବୁଛ ବାପା? କିଛି ତ କୁହ। ତମେ ଯିବ ନା?
ଦୁର୍ଗା, ଏଇଟା ନୂଆ ଜାଗା, ତୁ କ'ଣ ଏକା ରହିପାରିବୁ?
ହଁ, ମୁଁ ରହିପାରିବିନି କାହିଁକି?
ହରିସାବୁ, ହରିସାବୁ, ହରିସାବୁ,
କ'ଣ ହେଲା ଭାଇ?
ମୁଁ କ'ଣ କହୁଥିଲି କି ଆଜି ଆମ ଘରେ ପୂଜା ହେଉଛି, ଆପଣ ଆପଣଙ୍କ ଝିଅକୁ ନେଇକି ନିଶ୍ଚୟ ଆସିବେ।
ହଉ ଠିକ୍ ଅଛି। ଭାଇ, ମୁଁ କ'ଣ କହୁଥିଲି କି, ନାଇଁ ନାଇଁ, ଆପଣ ଯାଆନ୍ତୁ।
କ'ଣ କିଛି କହିଥାନ୍ତେ କି? କହୁନାହାନ୍ତି, କିଛି ଅସୁବିଧା ହେଇଛି କି?
ନାଇଁ ଭାଇ, କିଛି ଅସୁବିଧା ହେଇନି ଯେ, ମୁଁ ଟିକେ ହସ୍ପିଟାଲ ବାହାରିଥିଲି। ଦୁର୍ଗା ବି ମୋ ସାଙ୍ଗରେ ଯାଇଥାନ୍ତା, କିନ୍ତୁ ତା ଗୋଡ଼ ମୋଡ଼ିଗଲା ତ ସେ ଆଉ ଚାଲିପାରୁନି। ନୂଆ ଜାଗା, ସେ ଏଠି ଏକା ରହିଲେ କିଛି ଅସୁବିଧା ହେବନି ତ, ସେଇ କଥା ଭାବୁଥିଲି।
ହରିସାବୁ, ଆମ ବସ୍ତିର ଲୋକମାନେ ଭାରି ବିଶ୍ୱାସୀ। ସେମାନେ ବିଶ୍ୱାସରେ ଜୀବନ ଦେଇଦେବେ, ଆଉ ବିଶ୍ୱାସଘାତକତା କଲେ ସେମାନେ ଜୀବନ ନେଇ ବି ଯିବେ।
ମୁଁ ଜାଣେ, ତଥାପି ମୋ ମନଟା କାହିଁ ବୁଝୁନି।
ସେଥିପାଇଁ ଆପଣ ଜମାରୁ ଚିନ୍ତା କରନ୍ତୁନି। ମୁଁ ଆମ ବସ୍ତିର ଲୋକମାନଙ୍କୁ କହିଦେଉଛି, ସେମାନେ ଝିଅ ଉପରେ ନଜର ରଖିବେ। କିନ୍ତୁ ଆପଣ ଆଜି ଆମ ଘରକୁ ଆସିବା ପାଇଁ ଭୁଲିବେନି। ହଉ, ମୁଁ ଏବେ ଆସୁଛି ହରିଶ ବାବୁ, ଆପଣ ଆପଣଙ୍କ ଝିଅକୁ ନେଇ ସନ୍ଧ୍ୟାବେଳେ ନିଶ୍ଚୟ ଯିବେ।
ଠିକ୍ ଅଛି।
ବାପା, ଏବେ ତମ ମନରୁ ଡର ଛାଡ଼ିଗଲା ନା?
ଠିକ୍ ଅଛି, ମୁଁ ଏବେ ଆସୁଛି, କିନ୍ତୁ ତୁ ଘରୁ ଜମା ବି ବାହାରିବୁନି, କାହିଁକି ନା ବାହାରେ ମୋର ବହୁତ ଶତ୍ରୁ ଅଛନ୍ତି।
ମୁଁ ଜମାରୁ ବି ବାହାରକୁ ଯିବିନି ବାପା।
ମୋ ସୁନା ଝିଅ, ମୁଁ ଏବେ ଆସୁଛି, ଫେରିଲା ବେଳେ ତୋ ଗୋଡ଼ ପାଇଁ ମଲମ ବି ନେଇ ଆସିବି, ହେଲା? କ'ଣ ହେଲା ଦୁର୍ଗା, ତୁ ମୁହଁ କାହିଁ ଶୁଖେଇ ଦେଇଛୁ?
ବାପା, ବାହାରେ ତମର ଶତ୍ରୁ ବୁଲୁଛନ୍ତି ନା, ତମେ ଦେଖିକି ଯିବ ବାପା।
ତୁ ମୋ କଥା ଚିନ୍ତା କରନି, ମୁଁ ଭଲରେ ଯାଇ ଭଲରେ ଫେରି ଆସିବି।
ଅଟୋ, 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 ଅଟୋ।
ଭାଇ, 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 ଟିକେ ଅଟକାଅ ଭାଇ, ପ୍ଲିଜ ଭାଇ, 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 ଭାଇ। କେତେବେଳୁ ଅଟୋକୁ ୱେଟ୍ କଲେଣି, ଗୋଟେ ବି ଅଟୋ ମିଳୁନି। ଆଉ ଯେଉଁ ସବୁ ଅଟୋ ଆସୁଛି ସେସବୁ ସିଆଡ଼ୁ ଭର୍ତ୍ତି ହେଇକି ଆସୁଛି। କ'ଣ କରିବି, କେମିତି ଯାଇକି ରଙ୍ଗିଲାକୁ ମିଟ୍ କରିବି, ମୁଁ ତ କିଛି ବୁଝିପାରୁନି। ନା, ଏଠି ଠିଆ ହେଇକି ଆଉ କିଛି ଲାଭ ନାହିଁ। ମୁଁ ପାଦରେ ଚାଲି ଚାଲି ଯାଉଥିବି, ଯିଏ ବି ସେଣୁ ଆସିବ ତାକୁ ଲିଫ୍ଟ ମାଗି ଚାଲିଯିବି। ହଁ, ସେଇଆ କରିବି।
ବାବା, ଏବେ ତମେ କୋର୍ଟକୁ ଯାଉଛ ସାକ୍ଷୀ ଦେବା ପାଇଁ, ମନେ ଅଛି ତ? ଭାବିଚିନ୍ତି କୋର୍ଟରେ ସାକ୍ଷୀ ଦବ। ତମେ ଯେମିତି ଯେମିତି ସାକ୍ଷୀ ଦବ, ମେଘା ମିଶ୍ର ଆଉ ଭୀମା ସେମିତି ସେମିତି ଦଣ୍ଡ ପାଇବେ, ବୁଝିଲେ ତ?
ହୁଁ, ସେଇଥିପାଇଁ ତ ମୁଁ ମନେ ମନେ ଗଦିଗାନ ଧା କରୁଛି। ମାନେ କୋର୍ଟରେ କୋଉଠି କେମିତି କଣ କହିବି ସେ କଥାକୁ ମୁଁ ମନେ ମନେ ପ୍ରାକ୍ଟିସ କରୁଛି।
ବଢିଆ ନା? ସେମିତି ପ୍ରାକ୍ଟିସ ଚାଲିଥାଉ।
ହୁଁ।
ଭାଇ, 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 ଟିକେ ଗାଡ଼ି ଅଟକାଅ, ମୁଁ ଆଗକୁ ଯିବି।
ଆରେ ହେ ବାବା, ତମ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି ନା କଣ ବା? ଏମିତି କିଏ ମଝି ରାସ୍ତାରେ ଗାଡି ଅଟକାଏ? ଏବେ ଯଦି କିଛି ହେଇଯାଇଥାନ୍ତା କାହାର ଦୋଷ ହେଇଥାନ୍ତା, ତମର ନା ଆମର?
କ'ଣ କହିବି ତମକୁ, ମୋ ପାଟିରେ ଭାଷା ନାହିଁ।
ଇଏ କିଏ? ୟାକୁ ତ ଚିହ୍ନିଲା ଚିହ୍ନିଲା ଭଳି ଲାଗୁଛି।
କ୍ଷମା କରିବେ ଆଜ୍ଞା, ଏମିତି ଭୁଲ ଆଉ କେବେ ହବନି। ମୋ ପଗଡ଼ି ଖୋଲି ଯାଇଥିଲା, କାଳେ ଏମାନେ ମୋତେ ଦେଖି ଚିହ୍ନି ଦେଇଥିବେ। ନା ନା, ଏମାନଙ୍କ ସହ ଯିବା ଠିକ୍ ହବନି।
ଆଚ୍ଛା ଭାଇ, ଟିକେ ଶୁଣିବ? ଆପଣ କଣ ସର୍ଦ୍ଦାର?
ହଁ ଆଜ୍ଞା।
ମୁଁ ତ ଦେଖିଛି ସର୍ଦ୍ଦାର ମାନଙ୍କର ଲମ୍ବା ଚୁଟି ଥାଏ, କିନ୍ତୁ ତମର ତ ଛୋଟ ଚୁଟି।
ଆଜ୍ଞା, କଥା କ'ଣ କି, ମୋର ଗୋଟେ ମାନସିକ ଥିଲା ତ, ସେଇଥିପାଇଁ ଚୁଟି କାଟି ଦେଇଥିଲି। ପୁଣି କିଛି ଦିନ ପରେ ଚୁଟି ବଢ଼ିଯିବନି। ହଉ ଆଜ୍ଞା, ମୁଁ ଆସୁଛି।
ସୁଭାଶିଷ ଛୋଟରାୟ। ହୁଁ।
ବାବା।
ମୋତେ ଚିହ୍ନିଦେଲେ ନା କ'ଣ?
କଣ ଭାବୁଛ ସୁଭାଶିଷ ଛୋଟରାୟ?
ସୁଭାଶିଷ ବାବୁ? ସୁଭାଶିଷ ବାବୁ କିଏ? ଇଏ ତମ ଗ୍ୟାଙ୍ଗର ଦେବତା ନୁହେଁ ତ?
ହଁ, ସେଇ ଦେବତା ସୁଭାଶିଷ ବାବୁ। ଆରେ ଅନେଇଛ କଣ, ଧର ତାକୁ।
Thank you doctor. ଆପଣଙ୍କ ଷ୍ଟାଫ୍ ଯଦି ଠିକ୍ ଟାଇମ୍ରେ ଆସିନଥାନ୍ତେ ତାହେଲେ ହୁଏତ ରଙ୍ଗିଲାଙ୍କ ଜୀବନ ପ୍ରତି ବିପଦ ଥାନ୍ତା।
ଡକ୍ଟର, ସେ ନକଲି ୱାର୍ଡ ବୟ ହସ୍ପିଟାଲ ଭିତରକୁ କେମିତି ଆସିଲା? I mean, ଆପଣଙ୍କର ଅଥରିଟି ବାଲା କିଛି ଜାଣିପାରୁନାହାନ୍ତି ଗୋଟେ ବାହାର ଲୋକ ଭିତରକୁ ଆସୁଛି?
ସେ ବାହାର ଲୋକ କିଏ?
ସେ ଯିଏ ବି ହେଇଥାଉ, ତାକୁ ଯେମିତି ବି ହେଲେ ଧରିବାକୁ ହବ। ସେଥିପାଇଁ ଆପଣ ଆମକୁ ସାହାଯ୍ୟ କରିବେ।
ଓକେ।
Thank you doctor.
ଧନ୍ୟବାଦ ଦେଇ ଆପଣ ଛୋଟ କରିଦିଅନ୍ତୁନି, ଆମେ ଆମ କର୍ତ୍ତବ୍ୟ କରିଛୁ।
ଡକ୍ଟର, ରଙ୍ଗିଲାକୁ ଆପଣ କେବେ ଡିସଚାର୍ଜ କରୁଛନ୍ତି?
ବାସ୍, ଆଉ 2-4 ଦିନ ପରେ ଆମେ ଡିସଚାର୍ଜ କରିବୁ।
ରଙ୍ଗିଲା ଭାଇ, ଡକ୍ଟର କ'ଣ କହିଲେ ଶୁଣିଲ ତ? ତମେ ଆଉ 2-4 ଦିନ ଭିତରେ ତମେ ଏଠୁ ଡିସଚାର୍ଜ ହେଉଛ। ଏବେ ସେଇ ଭିତରେ ବଢ଼ିଆ ସେ ଖାଅ ଆଉ ବଢ଼ିଆ ସେ ଆରାମ କର। ଆଉ ହଁ, ଆଉ ଗୋଟେ କଥା, ତମେ ଏବେ ଖାଲି ମାଇଣ୍ଡରେ ଚିନ୍ତା କର ହସ୍ପିଟାଲରୁ ବାହାରିଲା ପରେ ଆମେ କେମିତି କ୍ରିମିନାଲ ମାନଙ୍କୁ ଧରିବା।
ହଁ ରୋହିତ, ମୁଁ ସବୁ ବୁଝିପାରୁଛି।
ରଙ୍ଗିଲା, ଯାହା ଘଟିଗଲା ସେସବୁ ଭାବିକି ମନ ଦୁଃଖ କରନି। ଆଗକୁ କ'ଣ ହବ ସେଇ କଥା ଭାବ। ହ୍ୟାଲୋ, ହଁ ବୋଉ କୁହନ୍ତୁ।
ନୀଲୁ, ତୁ ରଙ୍ଗିଲା ପାଖରେ ଅଛୁ ତ? ଆଉ ରଙ୍ଗିଲା କେମିତି ଅଛି?
ବୋଉ, ରଙ୍ଗିଲା ଏବେ ଠିକ୍ ଅଛନ୍ତି, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି।